ଆଜି ଆମେ ଜାଣିବା ଯେ ରାବଣର ଜ୍ୟେଷ୍ଠ ପୁତ୍ର ଯିଏକି ମେଘନାଦ, ସେ କେଉଁ 7ଟି ଯଜ୍ଞ କରିଥିଲା ଏବଂ ବ୍ରହ୍ମାଙ୍କ ଠାରୁ ସେ ମାନେ କେଉଁ କେଉଁ ସେ ବର ସେ ପ୍ରାପ୍ତ ହୋଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ରାବଣର ଯଦି ଦେଖିବା, 6 ଜଣ ପୁତ୍ରଙ୍କ କଥା ଉଲ୍ଲେଖ ରହିଛି, ଯାହାକି ଆମେ ଯଦି ଦେଖିବା ତାଙ୍କର ପୁତ୍ରମାନଙ୍କ ମଧ୍ୟରେ ପ୍ରଥମେ ଯିଏ ହେଲେ ଯାହାକୁ କୁହାଯାଏ ମେଘନାଦ, ବା ତାଙ୍କର ଆଉ ଗୋଟେ ନାମ ହେଉଛି ଇନ୍ଦ୍ରଜିତ। ଅର୍ଥାତ୍ ଇନ୍ଦ୍ରଙ୍କୁ ସେ ପରାସ୍ତ କରିଥିଲେ, ତାକୁ ବନ୍ଧନ କରିଥିଲେ। ଇନ୍ଦ୍ରକୁ ଜିତିଥିବା କାରଣରୁ ତାଙ୍କରି ନାମକରଣ ମାନେ ଇନ୍ଦ୍ରଜିତ ରଖାଯାଇଛି। ମେଘନାଦ ଅର୍ଥାତ୍ ସେ ଜନ୍ମ ସମୟରେ ମାନେ ମେଘ ଭଳି ଗର୍ଜନ ସେ କରୁଥିଲା, ଯାହାଫଳରେ କି ତାଙ୍କର ନାମ ସେଇଥିପାଇଁ ତାକୁ ମାନେ ମେଘନାଦ ଦିଆଯାଇଛି। ତାପରେ ପରବର୍ତ୍ତୀ ପୁତ୍ର ତାଙ୍କର ଥିଲେ ଅକ୍ଷୟ କୁମାର। ଅକ୍ଷୟ କୁମାର ତାଙ୍କର ପୁତ୍ର ଅତିକାୟ ମଧ୍ୟ ସେ ରାବଣର ପୁତ୍ର। ତାପରେ ତ୍ରିଶିରା ମଧ୍ୟ ତାଙ୍କର ଏକ ପୁତ୍ର ଭାବରେ, ଦେବାନ୍ତକ ତାଙ୍କର ପୁତ୍ର, ନରାନ୍ତକ, ଏଇଭଳି ଭାବରେ ତାଙ୍କର 6 ଜଣ ପୁତ୍ର କଥା ଉଲ୍ଲେଖ ରହିଛି। ଆଉ 2 ଜଣଙ୍କର କଥା ଯିଏକି ପ୍ରହସ୍ତ ଏବଂ ମହୋଦର, ଏମାନେ ତାଙ୍କର ପୁତ୍ର ବୋଲି କେତେକ ଗ୍ରନ୍ଥରେ ଉଲ୍ଲେଖ ଥିଲାବେଳେ ଆଉ କେତେକ ସ୍ଥାନରେ ତାଙ୍କର ସୈନିକ ବୋଲି ମଧ୍ୟ, ମାନେ ପ୍ରିୟତମ ସୈନିକ ବା ଅତି ବିଶ୍ୱସ୍ତ ସୈନିକ ଭାବରେ ମଧ୍ୟ ସେମାନଙ୍କୁ ବର୍ଣ୍ଣନା କରାଯାଇଛି। ତେବେ ଯେ ମେଘନାଦ ସେ କିଭଳି ଭାବରେ ପରାକ୍ରମୀ ହୋଇପାରିଥିଲେ ଏବଂ ସେ ଯେ ଯଜ୍ଞ କରିଥିଲେ ସେ ବିଷୟରେ ଆମେ ଜାଣିବା। ତେବେ ଏଇ ଯେଉଁ ମେଘନାଦ ସେ କିନ୍ତୁ ଦେଖିବା ପାଇଁ ବହୁତ ମାନେ କର୍କଶ ଶରୀର ତାର, ମାନେ ଏଇଭଳି ତାଙ୍କର ଯେଉଁ ଶରୀରର ବର୍ଣ୍ଣ ଯାହାକି ପଳାଶ ବର୍ଣ୍ଣ ସଦୃଶ, ତାଙ୍କର ରାକ୍ଷସ ଠାରୁ ଅଧିକ ମାନେ ଏଇଭଳି ଭାବରେ ଦେଖିବା ପାଇଁ। ସେ ଯେଉଁ ତାଙ୍କର ଯେତେବେଳେ ସେ ଚାଲନ୍ତି, ଯେତେବେଳେ ଶସ୍ତ୍ର ଧାରଣ କରି ଯେତେବେଳେ ସେ ଚାଲିଲା ବେଳେ କାଳାନ୍ତକ ଯମ ଭଳି ସେଇଭଳି ଭାବରେ ଦେଖାଯାଏ। ଏବଂ ସେ ଯେଉଁ ସେ ଶସ୍ତ୍ର ମାନେ ଶାସ୍ତ୍ର ଏବଂ ଶସ୍ତ୍ର ଉଭୟ ବିଦ୍ୟାରେ ସେ ମଧ୍ୟ ସୁନିପୁଣ ଥିଲା। ଏବଂ ଦୈତ୍ୟଗୁରୁ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ପୌରୋହିତ୍ୟରେ ସେ ଲଙ୍କାର ଯେଉଁ ନିକୁମ୍ଭଲା ଉପବନରେ 7ଟି ସେ ଯଜ୍ଞ, ଯେଉଁ 7ଟି ଯଜ୍ଞ କଥା ଆମେ ଆଲୋଚନା କରିବା, 7ଟି ସେ ଯଜ୍ଞ କରିଥିଲା। ଯାହାକି ପ୍ରଥମ ଯଜ୍ଞ ହେଲା ତାଙ୍କର ଅଗ୍ନିଷ୍ଟୋମ, ଅଗ୍ନିଷ୍ଟୋମ ଯଜ୍ଞ ସେ କରିଥିଲା। ଦ୍ୱିତୀୟ ଯଜ୍ଞ ସେ କରିଥିଲା ଅଶ୍ୱମେଧ ଯଜ୍ଞ କରିଥିଲା। ତୃତୀୟ ଯଜ୍ଞ ଯାହାକି ବହୁ ସୁବର୍ଣ୍ଣକ, ତୃତୀୟ ଯଜ୍ଞ ବହୁ ସୁବର୍ଣ୍ଣକ। ଚତୁର୍ଥ ଯଜ୍ଞ ସେ କରିଥିଲା ରାଜସୂୟ ଯଜ୍ଞ କରିଥିଲା। ପଞ୍ଚମ ଯଜ୍ଞ ଗୋମେଧ ଯଜ୍ଞ, ଆଉ ଷଷ୍ଠ ଯଜ୍ଞ କରିଥିଲା ବୈଷ୍ଣବ ଯଜ୍ଞ, ଆଉ ସପ୍ତମ ଯଜ୍ଞଟି ଯାହାକି ତାକୁ କୁହାଯାଏ ମାହେଶ୍ୱର ଯଜ୍ଞ। ଏଇଭଳି ଭାବରେ 7ଟି ସେ ଯଜ୍ଞ ସେ କରାଇଥିଲା। ଏହି ଯଜ୍ଞରେ ପ୍ରୀତ ହୋଇ ସ୍ୱୟଂ ମହେଶ୍ୱର ବା ଦେବଦେବ ମହାଦେବ ଏବଂ ମେଘନାଦକୁ ଅନେକ ବର ମଧ୍ୟ ପ୍ରଦାନ କରିଥିଲେ। ଏବଂ ସେଇ ଯେଉଁ ବର ମଧ୍ୟରୁ ଗୋଟେ ଅନ୍ତରୀକ୍ଷଗାମୀ ଦିବ୍ୟ ରଥ ସହିତ ଆବଶ୍ୟକ ସ୍ଥଳେ ଅନ୍ଧକାର ସୃଷ୍ଟି କରିପାରୁଥିବା ତାମସୀ ବିଦ୍ୟା ମଧ୍ୟ ସେ ପ୍ରାପ୍ତ ହୋଇଥିଲା, ଯାହାକି ଏହାଦ୍ୱାରା ସେ ଇନ୍ଦ୍ରଙ୍କୁ ଜୟ କରି ଇନ୍ଦ୍ରଜିତ ନାମ ସେ ଆଖ୍ୟା ଲାଭ କରିଥିଲା। ସେହି ସମୟରେ ଇନ୍ଦ୍ରଙ୍କୁ ମୁକ୍ତ କରିବା ନିମିତ୍ତ ତାଙ୍କୁ ମାନେ ପ୍ରଜାପତି ବ୍ରହ୍ମା ଆସିଥିଲେ। କାରଣ ସ୍ୱର୍ଗର ରାଜା ଇନ୍ଦ୍ର ତାକୁ ମାନେ ବନ୍ଧନ କରି ରଖିଛି ଇନ୍ଦ୍ରଜିତ। ତେଣୁ ତାକୁ ଯେତେବେଳେ ବନ୍ଧନ ମୁକ୍ତ କରିବା ପାଇଁ ବ୍ରହ୍ମା ଯେତେବେଳେ ଆସିଲେ, ସେ ତାଙ୍କର ଇନ୍ଦ୍ରଜିତ ସେ ଯେତେବେଳେ ବ୍ରହ୍ମାଙ୍କ ଠାରେ ବର ମାଗିଲେ, ତାକୁ ବର ପ୍ରଦାନ କରିବା ପାଇଁ ତାଙ୍କୁ ଅନୁରୋଧ କଲେ। ତେଣୁ ସେ ଏଇ ବର ମାଗିଲା ଯେ ବ୍ରହ୍ମାଙ୍କ ଠାରୁ, ମୁଁ ମାନେ କୌଣସି ଯୁଦ୍ଧଯାତ୍ରା କରିବା ସମୟରେ ବା ଯୁଦ୍ଧଯାତ୍ରା କରିବା ପୂର୍ବରୁ ମୁଁ ଯେତେବେଳେ ମନ୍ତ୍ର ପାଠ ପୂର୍ବକ ଅଗ୍ନିକୁ ଆହୁତି ଦେଲେ ଅଗ୍ନିରୁ ଏକ ଅଶ୍ୱଯୁକ୍ତ ଏକ ରଥ ବାହାରିବ ଏବଂ ସେ ରଥରେ ଆରୋହଣ କରି ମାନେ ସେ ରଥରେ ଆରୋହଣ କରି ମୁଁ ଯେତେବେଳେ ଯୁଦ୍ଧ କଲେ ମୋତେ କେହି ବିନାଶ କରିପାରିବେ ନାହିଁ। ଏଇଭଳି ଏକ ବର ସେ ବ୍ରହ୍ମାଙ୍କ ଠାରୁ ମାଗିଲେ। କିନ୍ତୁ ଯଦି ମୁଁ ସେଇ ଯେଉଁ ଜପ ବା ଯେଉଁ ଯଜ୍ଞ ବା ହୋମ ସମାପ୍ତି ହେବା ପୂର୍ବରୁ ଯଦି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରେ ତାହେଲେ ମୋର ମୃତ୍ୟୁ ହେବ। ଏଇଭଳି ଏକ ବର ମଧ୍ୟ ସେ ଅଦ୍ଭୁତ ବର ମଧ୍ୟ ସେ ବ୍ରହ୍ମାଙ୍କ ଠାରୁ ସେ ମାନେ ପ୍ରାପ୍ତ ହେଇଥିଲା। ବ୍ରହ୍ମା ମଧ୍ୟ ତାଙ୍କୁ ଏଇ ବର ମଧ୍ୟ ପ୍ରଦାନ କରିଥିଲେ, ତାଙ୍କୁ ତଥାସ୍ତୁ କହିଦେଇଥିଲେ। ଯାହାଫଳରେ କି ଏଇ ବର ହେତୁ ରାବଣ ମାନେ ରାବଣ ଅପେକ୍ଷା ସେହି ସମୟରେ ଇନ୍ଦ୍ରଜିତ ଅଧିକ ଶକ୍ତିଶାଳୀ ହୋଇ ଉଠିଥିଲା ଏବଂ ତାର ଯେଉଁ ଗର୍ବ ଏବଂ ଅହଙ୍କାର ମଧ୍ୟ ସେ ଯେଉଁ ରାବଣ ଭଳି ଥିଲା। ତେଣୁ ସୀତାଙ୍କୁ ସେ ଫେରାଇ ଦେବାକୁ ଯେତେବେଳେ ବିଭୀଷଣ ଅନୁରୋଧ କଲେ, ପ୍ରସ୍ତାବ ଦେଲେ ରାବଣଙ୍କର ସଭାରେ ଯେ ସୀତାକୁ ଆପଣ ଫେରାଇ ଦିଅନ୍ତୁ, ଏହା ଯଦି ଏହା ନ କଲେ ଆପଣଙ୍କର ଅନିଷ୍ଟ ହେବ। ସେତେବେଳେ ଏଇ ଯେଉଁ ଯେତେବେଳେ ମେଘନାଦ ସେଇଠି ଉପସ୍ଥିତ ଥିଲା, ସେ ତାଙ୍କର ପିତା ସଦୃଶ ତାଙ୍କର ଯେଉଁ କନିଷ୍ଠ ତାତ ବା ଫୁଲ ତାତ ଯିଏକି ବିଭୀଷଣ, ବିଭୀଷଣକୁ ସେ ଭୀରୁ, କାପୁରୁଷ, ତେଜହୀନ, ରାକ୍ଷସ କୂଳ କଳଙ୍କ ଇତ୍ୟାଦି କହି ତାକୁ ଅପମାନିତ କରିବାକୁ ମଧ୍ୟ ସେ ପଛେଇ ନଥିଲା। ଏବଂ ଯୁଦ୍ଧ ସମୟରେ ରାମ ଲକ୍ଷ୍ମଣଙ୍କ ଦ୍ୱାରା ପରାଭୂତ ହୋଇ ରାବଣ ଯେତେବେଳେ ଅନ୍ତଃପୁରରେ ପ୍ରବେଶ କଲା, ଏ ଯେଉଁ ପିତାଙ୍କୁ ସାହସ ଦେଇ ଏଇ ଯେଉଁ ମେଘନାଦ ସେ ନିକୁମ୍ବିଲା ଦେବୀଙ୍କୁ ପ୍ରସନ୍ନ କରି ଅନେକ ମାନେ ମାୟାସ୍ତ୍ର ପ୍ରାପ୍ତ ହୋଇ ସେ ମେଘନାଦ ସେ ଭୟଙ୍କର ଭାବରେ ସେ ଯୁଦ୍ଧ କରିଥିଲା।
ଇନ୍ଦ୍ରଜିତର ଏଇ ଯେଉଁ ବିକ୍ରମକୁ ଦେଖି, ମେଘନାଦର ଏଇ ଯେଉଁ ବିକ୍ରମକୁ ଦେଖି ରାମ ମଧ୍ୟ, ପ୍ରଭୁ ରାମଚନ୍ଦ୍ର ସେ ମଧ୍ୟ ଚିନ୍ତିତ ହୋଇପଡ଼ିଥିଲେ। ପୁଣି ସେ ଯେଉଁ ଦିବ୍ୟ ଅଜୟ ରଥ ନିମିତ୍ତ ଯେତେବେଳେ ଇନ୍ଦ୍ରଜିତ ଯଜ୍ଞ ଆରମ୍ଭ କଲା, ସେତେବେଳେ ବିଭୀଷଣ ତାର ଯେଉଁ ଅଭିସନ୍ଧି ବା ତାଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ସେ ବୁଝିପାରିଲେ ଏବଂ ତାର ଯଜ୍ଞ ପଣ୍ଡ କରିବା ନିମିତ୍ତ ସେ ହନୁମାନ ସହିତ ଏମାନେ ଅଙ୍ଗଦ ଆଦି ଯେଉଁ ବାନରଗଣ ପ୍ରଚେଷ୍ଟା କଲେ। ଫଳରେ କ'ଣ ହେଲା? ଯଜ୍ଞ ସମାପ୍ତି ପୂର୍ବରୁ ସେ ଯେଉଁ ଇନ୍ଦ୍ରଜିତ ସେଠାରୁ ଉଠି ଯୁଦ୍ଧ କରିବାକୁ ବାହାରି ପଡ଼ିଲା ଏବଂ ଲକ୍ଷ୍ମଣଙ୍କ ଦ୍ୱାରା ସେ ନିହତ ହେଲା। ତେଣୁ ଏଇଭଳି ଭାବରେ ଇନ୍ଦ୍ରଜିତକୁ ହରାଇବା ପରେ ଆପାତତଃ ମାନେ ରାବଣ ସେ ଶକ୍ତିହୀନ ହୋଇପଡ଼ିଥିଲା। ପ୍ରଥମେ ସେ ତାଙ୍କର ଯଦିଓ ସେ ମାନେ ସୀତା ହରଣକୁ ଇନ୍ଦ୍ରଜିତ ଭଲ ଭାବରେ ତାକୁ ବିବେଚନା କରିନଥିଲେ, ତଥାପି ମଧ୍ୟ ସେ ତାଙ୍କର ପିତାଙ୍କ ପ୍ରତି ତାଙ୍କର ଥିବା ତାର ଯେଉଁ ଗଭୀର ମମତା ହେତୁ ଏବଂ ରାମ ସ୍ୱୟଂ ନାରାୟଣ ବୋଲି ସେ ଜାଣି ମଧ୍ୟ, ଅନୁଭବ କରି ମଧ୍ୟ ସେ ରାମଙ୍କୁ ସାଧାରଣ ବନଚାରୀ ଭଳି ଏଇଭଳି ବ୍ୟବହାର ସେ କରୁଥିଲା ଏବଂ ଅନେକ ଅନେକ ଭଲ ଗୁଣରେ ଅଧିକାରୀ ଥିଲେ ମଧ୍ୟ ସେ ରାକ୍ଷସ ଇନ୍ଦ୍ରଜିତର ତାର ଯେଉଁ ଜୀବନ କିଭଳି ଭାବରେ ଅନ୍ତ ହୋଇଥିଲା, ରାକ୍ଷସ ଭାବରେ ତାଙ୍କର ଜୀବନ ଅନ୍ତ ହୋଇଥିଲା। କିନ୍ତୁ ତାଙ୍କରି ପତ୍ନୀ ଥିଲେ ଜଣେ ସତୀସାଧ୍ୱୀ ନାରୀ, ତାକୁ ମଧ୍ୟ କେତେକ ସ୍ଥାନରେ ସୁଲୋଚନା ବୋଲି ଦେଖାଯାଏ। ଏବଂ ତାଙ୍କର ପତିଙ୍କର ଯେତେବେଳେ ମୃତ୍ୟୁ ହେବା ପରେ ସେ ତାଙ୍କର କିଭଳି ସତୀତ୍ୱ ବଳରେ ତାଙ୍କର କଟା ହାତ ଆସିକିରି ସେ ଲେଖିଦେଇଥିଲେ, ଭୂମିରେ ଲେଖିଦେଇଥିଲେ ତାଙ୍କର ପତିଙ୍କର କିଭଳି ଭାବରେ ମୃତ୍ୟୁ ହୋଇଛି। ସେଇ ଯେଉଁ ପତି ତାଙ୍କର ମାନେ ଛିନ୍ନ ହସ୍ତ ଆସିକିରି ତାଙ୍କ ପାଖରେ ପହଞ୍ଚି ଯାଇଥିଲା। ତେଣୁ ଏଇଭଳି ଭାବରେ ଯେଉଁ ଇନ୍ଦ୍ରଜିତ ସମ୍ପର୍କରେ ଆପଣମାନେ ଜାଣିଲେ, କିଭଳି ସେ 7ଟି ଯଜ୍ଞ କରିଥିଲା ଏବଂ ବ୍ରହ୍ମାଙ୍କ ଠାରୁ କିଭଳି ସେ ବରପ୍ରାପ୍ତ ହେଇଥିଲା।